ସଣ୍ଡେ ସ୍ପେଶିଆଲ ଚାଲନ୍ତୁ ଆଜି ବନେଇବା tomato ketchup, home made tomato ketchup। ଚାଲନ୍ତୁ ତାକୁ ପ୍ରିପେୟାର କରିବା। କିଛି ପାଚିଲା ଟମାଟୋ ନେଇଛୁ, ଚିନି, ଲୁଣ ଆଉ ଭିନେଗାର ନେଇଛୁ। ଏବେ ଟମାଟୋକୁ ସାଇଜ୍ ସାଇଜ୍ କରିକି ଏମିତି ସରୁ ସରୁ କରିକି କାଟି ନେବା, କାରଣ ତାକୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ପଡ଼ିବ। ଏମିତି ସରୁ ସରୁ କାଟି ନେବେ। କମ୍ପ୍ଲିଟ୍ ପାଚିଲା ବାଲା ଟମାଟୋ ନେଲେ ସେ ବେଟର୍ ହେବ। ଆମେ ପୁରା ପାଚିଲା ଟମାଟୋ ନେଇଛୁ। ଏବେ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ସବୁଯାକ ଟମାଟୋକୁ ଆମେ ବିନା ପାଣି, କିଛି ପାଣି ନ ଦେଇକି ବାସ୍ ତାକୁ କ୍ଲିଅର୍ ଭାବରେ ପୁରା ଗୁଣ୍ଡ କରିକି ଗ୍ରାଇଣ୍ଡିଙ୍ଗ କରିବା ପାଇଁ ପଡ଼ିବ, ଯେମିତି ତା ଦେହରେ କିଛି ଖଦଡ଼ା ଅଂଶ ରହିବନି। ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିନେଲୁ। ଦେଖନ୍ତୁ, ପୁରା କମ୍ପ୍ଲିଟ୍ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଗଲା। ଏବେ ତାକୁ ଚା ଛଣା ମାଧ୍ୟମରେ ଛାଣିଦେବା, ତା ଉପର ଖଦଡ଼ା ଅଂଶକୁ ବାହାର କରିନେବା। ଦେଖନ୍ତୁ, ଏମିତି ମୁଁ ଏବେ ଛାଣି ନେଲି। ତାର ଧୀରେ ଧୀରେ ଖଦଡ଼ା ଅଂଶ ଗୁଡ଼ା ବାହାରି ଆସିଲାଣି। ବହୁତ ମଞ୍ଜି ବଗେରା ଏଗୁଡ଼ା ଅଛି। ଫାଇନାଲି ଖଦଡ଼ା ଅଂଶ ଗୁଡ଼ା ତାର ସବୁ ବାହାରିଗଲା। ଦେଖନ୍ତୁ, ପୁରା ପେଷ୍ଟ ହେଇଗଲା। ଏବେ ଗ୍ୟାସ୍ରେ ଫ୍ରାଏ ପ୍ୟାନ୍ ବସେଇକି ତାକୁ ଏବେ ଫୁଟେଇବା। ତାର ପାଣି ଅଂଶ ମରିବା ପାଇଁ ତାକୁ ଫୁଟେଇବା ପାଇଁ ପଡ଼ିବ। ଏବେ ତା ଦେହରେ କିଛି ଭିନେଗାର ପକାଇବା ପାଇଁ ପଡ଼ିବ। ଦେଖନ୍ତୁ, ମୁଁ ଏବେ ଭିନେଗାର ଆଡ଼୍ କଲି। 4ରୁ 5 ଚାମଚ ଭିନେଗାର ଆଡ଼୍ କରିବା ପାଇଁ ପଡ଼ିବ। ତା ଦେହରେ ସ୍ୱାଦ ଅନୁସାରେ ଚିନି, ସ୍ୱାଦ ଅନୁସାରେ ଲୁଣ ବି ଆଡ଼୍ କରିବା ପାଇଁ ପଡ଼ିବ। ଏବେ ଲୁଣ ମୁଁ ଆଡ଼୍ କରିନେଲି। ଏବେ ତାକୁ ଭଲ ଭାବରେ ଘାଣ୍ଟିବା ତା ଦେହରେ ମିଶିବା ପାଇଁ। ଦେଖନ୍ତୁ, ଏବେ ମିଶି ଆସିଲାଣି। ଦେଖନ୍ତୁ, କେତେ ଜୋରସୋରରେ ଫୁଟୁଛି। ଧୀରେ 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 ପାଣି ମରିବା ବି ଷ୍ଟାର୍ଟ ହେଲାଣି। ଦେଖନ୍ତୁ, ପାଣି ମରି ଆସିଲାଣି। ଆମେ କେମିତି ଜାଣିବା ଯେ ଟମାଟୋ କେଚପ୍ ଏବେ ହେଇଗଲାଣି ବୋଲିକି? ତାର ଗୋଟେ ପ୍ରୋସେସ୍ ଅଛି। ମୁଁ ଗୋଟେ ପ୍ଲେଟ୍ରେ ଗୋଟେ ଚାମଚ ନେଇକି ଢାଳିଲି। ଦେଖନ୍ତୁ, ନୁଆଁଇବା ପରେ ତା ଦେହରୁ ଯଦି ପାଣି ଗଳିଲା, ଜାଣିବେ ଯେ ଇଏ ହେଇନି। ତାକୁ ଆଉ କିଛି ସମୟ ଫୁଟାଇବା ପାଇଁ ଛାଡ଼ିଦେବେ। ଏବେ କିଛି ସମୟ ଫୁଟାଇଲା ପରେ ମୁଁ ଆଉ ଥରେ ସେକେଣ୍ଡ ଥର ଟ୍ରାଏ କଲି। ଟ୍ରାଏ କଲା ପରେ ସିଏ ବି ସେମିତି, ମାନେ କମ୍ପ୍ଲିଟ୍ ପାଣି କିଛି ମରିଗଲାଣି, କମ୍ପ୍ଲିଟ୍ ଭାବରେ ମରିନି, ମାନେ ସ୍ଲାଇଟ୍ ସ୍ଲାଇଟ୍ ମରିଲାଣି। ଦେଖନ୍ତୁ, ପାଣି ଧାର ଧାର ହେଇକି ବୋହି ଆସିଲା। ଏବେ ଆଉ କିଛି ସମୟ ଫୁଟିଲା ପରେ ଆଉ ଥରେ ଟ୍ରାଏ କଲି। ଆଉ ଥରେ ଟ୍ରାଏ କଲା ପରେ ବି ସେ ସେମ୍, ମାନେ ପାଣି ତ ଅଲମୋଷ୍ଟ ମରିଗଲାଣି, କିନ୍ତୁ ଦେଖନ୍ତୁ, ଟିକେ ସୂତା ସୂତା ପାଣି ଗଳିଲା ଭଳିଆ ଏମିତି ଗଳୁଛି, ମାନେ ଇଏ ବି ହେଇନି। ଏବେ କିନ୍ତୁ ଲାଗୁଛି ହେଇଗଲାଣି। ଦେଖନ୍ତୁ, ମୁଁ ଏବେ ଟ୍ରାଏ କଲି। ଏଥିରୁ ଆଉ ଟୋଟାଲି ପାଣି ବାହାରିବନି, କାରଣ ଇଏ କମ୍ପ୍ଲିଟ୍ ଭାବରେ ହେଇଗଲା ଭଳିଆ ଦେଖାଯାଉଛି। ଦେଖନ୍ତୁ, ମୁଁ ବହୁତ ସମୟ ନୁଆଁଇକି ରଖିଲା ପରେ ବି ତା ଦେହରୁ ଟିକେ ବି ଆଉ ପାଣି ବାହାରିଲା ନାହିଁ। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଗଲା ଆମର ଡିଲିସିୟସ୍ ଟମାଟୋ କେଚପ୍। କେତେ ଡିଲିସିୟସ୍ ଦେଖାଯାଉଛି ଦେଖନ୍ତୁ, ପୁରା ୟମ୍ମି ଦେଖାଯାଉଛି। ଚାଲନ୍ତୁ କେଚପ୍କୁ ଟେଷ୍ଟ କରିବା। ବ୍ରେଡ଼୍ ଆଉ କେଚପ୍ ରେଡ଼ି। ଚାଲନ୍ତୁ ଟେଷ୍ଟ କରିବା। Home made tomato ketchup, delicious, yummy.